ପିଲାମାନେ, ମୁଁ ତ ତମକୁ ଉଦ୍ଭିଦ ବିଷୟରେ ଅନେକ କଥା ପଢ଼େଇଲି। ଏବେ ତୁମମାନଙ୍କୁ ଗୋଟେ ପରୀକ୍ଷା କରେଇବି। ଆଉ ସେହି ପରୀକ୍ଷାଟି ହେଲା, ଆସନ୍ତାକାଲି ସୁଦ୍ଧା ଯିଏ ସବୁଠାରୁ ଅଧିକ ଉପକାରୀ ଗଛକୁ ଚିହ୍ନେଇବ, ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ସର୍ବାଧିକ ଉପଯୋଗୀ ଉଦ୍ଭିଦ ବିଷୟରେ ବର୍ଣ୍ଣନା କରିଦେବ, ତାହାକୁ ସମ୍ମାନର ସହ ପୁରସ୍କୃତ କରାଯିବ। ତୁମେମାନେ ସବୁ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ?
ହଁ ଗୁରୁମା।
ତାହେଲେ ତମେମାନେ ଏବେ ଯାଅ ଆଉ ଉଦ୍ଭିଦ ଉପରେ ଗବେଷଣା ଆରମ୍ଭ କରିଦିଅ।
ଜଗା, ଆମ ଗୁରୁମା ଗୋଟେ ପ୍ରଶ୍ନ ପଚାରିଛନ୍ତି। ଯିଏ ତାର ଉତ୍ତର ଦେଇଦବ ତାକୁ ପୁରସ୍କୃତ କରାଯିବ। ତୁ ତାର ଉତ୍ତର ଦେଇପାରିବୁ?
କେଉଁ ଉଦ୍ଭିଦ ସବୁଠାରୁ ଉପକାରୀ, ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ସର୍ବାଧିକ ଉପଯୋଗୀ, ଏଇ ପ୍ରଶ୍ନ ତ?
ତୁ କେମିତି ଜାଣିଲୁ?
ମତେ ସବୁ ଜଣା।
ତାହେଲେ ମତେ ଉତ୍ତରଟା କହିଦେ, ମୁଁ ତତେ ବରକୋଳି ଖାଇବାକୁ ଦେବି।
ଓହୋ, ଉତ୍ତର ଜାଣିବାକୁ ଲାଞ୍ଚ? ନା, ଜମାରୁ ନୁହଁ। ତୁ ନିଜେ ଗବେଷଣା କରି ସିଦ୍ଧାନ୍ତରେ ଉପନୀତ ହ, ତାହେଲେ ଯାଇ ନିଜର ଜ୍ଞାନକୁ ବଢ଼େଇ ପାରିବୁ ଆଉ ପୁରସ୍କୃତ ହେବାର ଆନନ୍ଦ ନେଇପାରିବୁ।
ବାପା, ସର୍ବାଧିକ ଉପକାରୀ ବା ଉପଯୋଗୀ ଉଦ୍ଭିଦର ନାମ କ'ଣ?
ଏ ପ୍ରଶ୍ନ କିଏ ପଚାରୁଛି?
ଗୁରୁମା।
ତାହେଲେ ତ ଏ ଗବେଷଣା ଲବ୍ଧ ପ୍ରଶ୍ନର ଉତ୍ତର ତୁମକୁ ନିଜେ ହିଁ ଖୋଜିବାକୁ ପଡ଼ିବ।
ଏଇ ମିଠୁ, ତୁ ଏଇ ପ୍ରଶ୍ନର ଉତ୍ତର ଦେଇପାରିବୁ?
ମୁଁ ତ ଖାଲି ଗଛରୁ ଫଳ ଖାଇବାର ଆନନ୍ଦ ନିଏ, ଆଉ ତା ଛଡ଼ା ମୁଁ କିଛି ଜାଣେ ନା।
ଭୋଲି, ତୁ କହିପାରିବୁ କି?
ମୁଁ ତ ପେଟେ ପତ୍ର ଖାଇ ଶୋଇପଡ଼େ। ଏତେ କଥା ମୋର ମୁଣ୍ଡରେ କିଏ ପୁରଉଛି?
ତାହେଲେ ତ ଆଉ କେହି ଛାତ୍ର ପୁରସ୍କାରଟା ନେଇଯିବ। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମତେ ଗଟ୍ରୁମଟ୍ରୁଙ୍କୁ କହି ଅନ୍ୟମାନଙ୍କ ଗବେଷଣାରେ ବାଧା ସୃଷ୍ଟି କରିବାକୁ ପଡ଼ିବ।
ଭାଇ ମଟ୍ରୁ, ଏଇଠି ତାହେଲେ ମଜାଟା ନବା।
ଆଉ ଡେରି କରନି, ଶୁଭସ୍ୟ ଶୀଘ୍ରମ।
ମରିଗଲି ଲୋ, ଇଏ କଙ୍କଡ଼ା ବିଛା ମତେ କାମୁଡ଼ି ପକେଇବେ ଲୋ।
ଆରେ ଗଟ୍ରୁ, ନିତାଇକୁ ଭୁଆଁ ବୁଲେଇବାକୁ ପଡିବ ରେ, ନହେଲେ ସେ ଗୁରୁମାଙ୍କ ଠାରୁ ପୁରସ୍କାରଟା ନେଇଯିବ।
ହେଁ, ତୁ କଣ କିଛି ଉପାୟ ପାଞ୍ଚିଛୁ କି?
ଆରେ ନିତାଇ, ସେ ତୋଟା ଆଡେ କାହିଁକି ଯାଉଛୁ?
ଉଦ୍ଭିଦ ଉପରେ ଗବେଷଣା କରିବା ପାଇଁ ଯାଉଛି।
ହେଁ, ଉଦ୍ଭିଦ ଉପରେ କାହିଁକି ଗବେଷଣା କରିବୁ? ତଳେ ବସି କଲେ କଣ ହବନି? ଏଇ ତୋଟା ବିଷୟରେ କିଛି ଜାଣିଛୁ ଟି?
ହଁ, ଏଠି ଭଲ ଭଲ ଫଳ ଆଉ କୋଳି ସବୁ ଫଳେ।
ହଁ, ତା ସହିତ ଭୂତମାନେ ବି ଫଳନ୍ତି, ମାନେ ଭୂତ ବି ରହନ୍ତି।
ହଁ, ପୁଣି ଏମିତି ସେମିତି ଭୂତ ନୁହେଁ, ବାମାନା ଭୂତରେ ପୁଅ।
କଣ ବାମନ ଭୂତ?
ହଁ, ବାମାନା ଭୂତ। ଆଗ ପିଠିରେ ଝୁଲେଇବ, ତାପରେ ଗଛରେ ନେଇ ଝୁଲେଇବ। ହଁ।
ନାଇଁ ଲୋ ନାଇଁ, ମୋର ପୁରସ୍କାର ନେବା କିଛି ଦରକାର ନାହିଁ, କି ସେ ବାମନ ଭୂତ ହାବୁଡ଼ରେ ପଡ଼ିବାର ନାହିଁ। ମୁଁ ମୋର ଚାଲିଲି ଘରକୁ ରେ।
ଭାଇ ମଟ୍ରୁ, ବଳରାମକୁ ଫସେଇବାର ମୋ ମୁଣ୍ଡରେ ଗୋଟେ ଉପାୟ ଜୁଟିଛି।
ଉପାୟଟା ଶୀଘ୍ର ମତେ ଶୁଣା।
ତାହେଲେ ତ ବଳରାମ ଆଉ ଗୁରୁକୁଳରେ ପହଞ୍ଚି ପାରିବନି କି ପୁରସ୍କାରଟା ବି ହାତେଇ ପାରିବନି।
ହଁ, ତାହେଲେ ଶୀଘ୍ର ଶୀଘ୍ର ଚାଲେ, ଗାତଟା ଖୋଳିଦବା।
ଗଟ୍ରୁ, ଭାଲୁ, ଦୌଡୁ ରେ, ଦୌଡୁ!
ବଞ୍ଚାଅ, ଆମକୁ ବଞ୍ଚାଅ! କିଏ କୋଉଠି ଅଛ ରେ, ଆମକୁ ରକ୍ଷା କର!
ହଁ, ଗଟ୍ରୁ ମଟ୍ରୁ, ତୁମେ ଦୁଇ ଜଣ ଏଠି କେମିତି ପଡ଼ିଲ?
ନିଜେ ଖୋଳିଥିବା ଗାତରେ ନିଜେ।
ଭାଲୁ, ଭାଲୁ ଗୋଡେଇବାରୁ ପଡି ଯାଇଛୁ। ବଳରାମ, ଆମକୁ ଏ ଗାତରୁ ବାହାର କର ରେ।
ବଳରାମ, ତୁ ଆମକୁ ବଞ୍ଚେଇଥିବାରୁ ମୁଁ ତତେ କାଲି ଗୋଟେ ଖଜା ଖାଇବାକୁ ଦେବି। ଏବେ ଚାଲେ ଏଠୁ ପଳେଇବା, ନହେଲେ ଭାଲୁ ପୁଣି ଆସିପାରେ।
ଆରେ ବାପା, ତୁ କେବେ ଆଉ କେତେବେଳେ ଆସିଲୁ?
ଏବେ।
ପିଲାଟା ଦିନ ଯାକ ଖରାତରାରେ ବୁଲି ବୁଲି କଳା କାଠ ପଡ଼ିଗଲାଣି। ମୁଁ ଖାଇବା ବାଢୁଛି, ଚାଲେ କଣ ଦିଟା ଖାଇ ନବୁ। କାଲି ସକାଳେ ସେ ଗଛ ଖୋଜାଖୋଜି କାମଟା କରିବୁ।
ଇଏ! ମୁଁ ପାଇଗଲି, ମୁଁ ପାଇଗଲି, ଇଏ!
ତୁ ସର୍ବାଧିକ ଉପଯୋଗୀ ଉଦ୍ଭିଦ ବିଷୟରେ କଣ ଗବେଷଣା କଲୁ ତାର ବର୍ଣ୍ଣନା କର।
ଗୁରୁମା, ସବୁଠାରୁ ଅଧିକ ଉପଯୋଗୀ ଉଦ୍ଭିଦ ହେଉଛି ସଜନା, କାରଣ ତାର ପତ୍ର, ଫଳ, ଫୁଲ ସବୁକୁ ଖାଦ୍ୟ ଭାବେ ଗ୍ରହଣ କରାଯାଏ।
ଆଚ୍ଛା, ଆଉ କିଏ କଣ ଗବେଷଣା କଲ, ବର୍ଣ୍ଣନା କଲ? ବଳରାମ, ସମସ୍ତେ ତ ନିଜ ନିଜର ତଥ୍ୟ ଉପସ୍ଥାପନ କଲେ, ଏବେ ତୋ ଉତ୍ତର ରଖ।
ଗୁରୁମା, ସେଇ ଗଛଟି ହେଉଛି ସମସ୍ତଙ୍କ ଅଗଣାରେ ପୂଜା ପାଉଥିବା ତୁଳସୀ। ପ୍ରଥମେ ତୁଳସୀ ହେଉଛି ଏକ ଔଷଧୀୟ ଗଛ। ଦ୍ୱିତୀୟରେ ଏହା ଜୀବାଣୁ ପ୍ରତିରୋଧକ। ତୃତୀୟରେ ତୁଳସୀ ହେଉଛି ବିଶ୍ୱର ଏକମାତ୍ର ଗଛ ଯାହା ଦିନ ରାତି 24 ଘଣ୍ଟା ଅମ୍ଳଜାନ ଛାଡ଼ିଥାଏ। ଚତୁର୍ଥରେ ଏହାର ସୁଗନ୍ଧ ଅତି ମନମୁଗ୍ଧକର। ପଞ୍ଚମରେ ତୁଳସୀ ମାଳକୁ ପରିଧାନ କଲେ ମନରେ ପବିତ୍ରତା ଆସିଥାଏ। ଆଉ ଶେଷ କଥାଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତୁଳସୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ, ତେଣୁ ତାଙ୍କ ମଥାରେ ତୁଳସୀ ଧଣ୍ଡା ଲଗାଯାଏ।
ବଳରାମ, ତୁ ହିଁ ସବୁଠାରୁ ପ୍ରଯୁଜ୍ୟ ଉତ୍ତର ଦେଇଛୁ, ତେଣୁ ମୁଁ ତତେ ପୁରସ୍କୃତ କରୁଛି।
ଦେଖିଲୁ ତ ବଳରାମ, ତତେ କହିଥିଲି ନା, ନିଜେ ଗବେଷଣା କରି ଉପଲବ୍ଧି କରିଥିବା ଜ୍ଞାନର ମହତ୍ତ୍ୱ ଅଧିକ ହେଇଥାଏ।
ଜଗା!